କେମିତି ଅଛନ୍ତି? ପୁରା ଭଲ ଅଛନ୍ତି। ଚାଲିଛି ପୂଜାର ପର୍ବ ନା କ'ଣ? ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ଆପଣଙ୍କର ଏଇ ଯେଉଁ କୃପାମୟୀ ଯାତ୍ରା କମିଟି ସବୁ ମେମ୍ବରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସେମାନଙ୍କ ପାଇଁ ମୁଁ ଆସିଯାଇଛି ଏଠିକି। ସ୍ୱପ୍ନ ମହଲର ସବୁ ଷ୍ଟାଫ୍ମାନଙ୍କୁ ନମସ୍କାର, ଶୁଭେଚ୍ଛା ମଧ୍ୟ। ବହୁତ ବଢ଼ିଆ ଲାଗିଲା। କ'ଣ କହୁଛନ୍ତି ଭାଇ? ଆଉ କିଛି ମାନେ ପୁରା ଡିରେକ୍ଟଲି ପ୍ରୋଗ୍ରାମ ଆରମ୍ଭ କରିବା ନିଶ୍ଚୟ। ଆମର ସ୍ପେଶିଆଲି ଝିଅମାନେ, ଲେଡ଼ିଜ୍ ମାନେ ଭର୍ତ୍ତି ହେଇକି ଅଛନ୍ତି। ଯେତେବେଳେ ପଛରେ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା ଯେ ଯାହା ହଉ ସମସ୍ତେ ଦେଖିବା ପାଇଁ ଆସିଛନ୍ତି, ଏଇଟା ବହୁତ ଖୁସିର କଥା। ତାହେଲେ ଡେରି କରିବାନି, ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବି। ନାଇଁ, ଟିକେ ସମସ୍ତେ ରେକର୍ଡ଼ିଂ ପାଇଁ ବିଜି ହେଇଗଲେଣି, ଟିକେ ପାଟି ଶୁଣାଯାଉନି। ହଁ, ଆଗରୁ ଶୁଣାଯାଉନି, ସେଥିପାଇଁ ଆମର ମ୍ୟୁଜିସିଆନ ଭାଇମାନଙ୍କୁ କହିବି ସେମାନେ ମ୍ୟୁଜିକରେ ହେଲ୍ପ କରିବେ। ଆଉ ଗୋଟେ ମୋର ଫେଭରେଟ୍ ଗୀତରୁ ଆପଣମାନଙ୍କ ପାଇଁ ଗାଇବି। ଲା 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 ଲା। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଲା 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 ଲା। ତା ପାଣିରେ ଲେଖି ମୁଁ ଦେଲି ରେ। କଣ ପାଇଁ ଉଠିଗଲି? ସମସ୍ତେ ମିଶି ଗାଇବା ବୋଲି। ହଁ ମନ, ୟେସ୍ ଭାଇ, କଣ ଗାଉଛନ୍ତି ମ। ହଁ, ମନ ରହିଗଲା ତୁମରି ଠାରେ। ଲା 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 ଲା। ହଁ, ମନ ରହିଗଲା ଆପଣମାନଙ୍କ ଠାରେ। Thank you so much. ଆମର ମ୍ୟୁଜିସିଆନ ଭାଇ ଏତେ ବଢ଼ିଆ ବଜେଇଥିବାରୁ ଗୋଟେ ଜୋରଦାର କରତାଳି ହେଇଯାଉ। ଯେତେବେଳେ ସାଉଣ୍ଡ ଭଲ ଥାଏ, ଲାଇଟ୍ ଭଲ ଥାଏ, ମ୍ୟୁଜିକ୍ ଭଲ ଥାଏ, ଆଉ ସ୍ପେଶାଲି ଅଡ଼ିଏନ୍ସ ମାନେ ଆପଣମାନେ। ଆଉ ଗୋଟେ ହଉ, ଗୋଟେ ହବ ତ? କ'ଣ କହିଲେ ଆପଣ? କହିଛନ୍ତି ସାର୍ ମାନେ ମୁଁ ଡେଫିନେଟଲି ଗାଇବି ଆଉ ଗୋଟେ ଓଡ଼ିଆ ଗୀତ। ହିନ୍ଦୀ ବହୁତ ଦିନ ହେଲାଣି ହିନ୍ଦୀ ଗାଇନି। ଠିକ୍ ଅଛି, ଆପଣ ଯଦି ହିନ୍ଦୀ କହିଛନ୍ତି, କେତେ ଜଣ ହିନ୍ଦୀ ଶୁଣିବେ? ହେ, ଓଡ଼ିଆ ଆମେ ଭାରି ବଢ଼ିଆ। ଠିକ୍ କଥା। ଏ ସାର୍ ଜଣେ କହୁଛନ୍ତି ହିନ୍ଦୀ ଗୀତ ଶୁଣିବେ, କ'ଣ କରିବେ? ସେ ପୁଣି ରାଗିବେ କାଳେ ମୁଁ ତାଙ୍କ କଥା ଶୁଣିଲିଣି ବୋଲି। ତାହେଲେ ଗୋଟେ ସମ୍ବଲପୁରୀ ଗୀତ ହବ କି ନାହିଁ? ଆପଣମାନେ ବହୁତ ଜାଗାରେ ଭିଡ଼ିଓ ଦେଖିଥିବେ, ମାନେ ଏଇ ଗୀତ ପାଇଁ ମୁଁ ଯୋଉଠି ଗାଇଛି ସେଇଠି ଦର୍ଶକ ଝୁମିଛନ୍ତି ହିଁ ଝୁମିଛନ୍ତି। ତ ଡେଫିନେଟଲି ଏଇ ସମ୍ବଲପୁରୀ ଗୀତଟି ହିଁ ଆରମ୍ଭ କରିବା। ସମ୍ବଲପୁରୀ ମାନେ ଡାନ୍ସ ହବ, come on! ଏବେ ସମସ୍ତେ ଏପଟେ କେହି ବି ଡାନ୍ସ କରୁନାହାନ୍ତି। ଅଛନ୍ତି? ଗୁଲାବୀ ଗଲିରେ କୁସୁମା ଚଲି ରେ, ଗୁଲାବୀ ଗଲିରେ କୁସୁମା ଚଲି ରେ, ଗୁଲାବୀ ଗଲିରେ କୁସୁମା ଚଲି ରେ, ଉଲ୍ଟି ଦେଖିଲେ।
ଏକଡ଼ା ରା ମୋର ଗୁଲାବୀ ଗାଲରେ ମୋର ଝୁମା ଚଲି ରେ, ମୋର ଗୁଲାବୀ ଗାଲରେ ମୋର ଝୁମା ଚଲି ରେ। ହାୟ। ଆଚ୍ଛା, ମୁଁ ଚାହିଁଛି ସମସ୍ତେ ଟିକେ ଟିକେ ଡାନ୍ସ କରନ୍ତୁ। କଣ ତଳେ ଖାଲି ବସିକି ଡାନ୍ସ କଲେ କଣ? ଫୁଲକା ଫୁଲକା ଗାଲ ନନି ତୋର କୁଚକୁଚିଆ ବାଲ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ, আর ମାଖିଛୁ ବାସନା ତେଲରେ କରିଦେଲା କମାଲ। ଫୁଲକା ଫୁଲକା ଗାଲ ନନି ତୋର କୁଚକୁଚିଆ ବାଲ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ, আর ମାଖିଛୁ ବାସନା ତେଲରେ କରିଦେଲା କମାଲ। এই ମନ ଖୋଜୁଛେ ମନ ରାଜା ମନ ଖୋଜୁଛେ ମନ ରାଜା, କେବେ ଦେବୁ ତୁ ଧରା। ଆ ଆ ଆ ଆ ହାଇ ଗୋ, ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରା, ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରା, ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରା, ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରା। କେମିତି ଲାଗିଲା ଏବେ କୁହନ୍ତୁ? ଯାହା ହଉ, ଆପଣ ଏତେ ଏନ୍ଜୟ କରୁଥିଲେ, ମୁଁ ସବୁ ପୁଅମାନଙ୍କୁ ଭୁଲିଗଲି ମାଉସୀ ଆପଣଙ୍କୁ ଦେଖିକି। ଏତେ ବଢ଼ିଆ ଡାନ୍ସ କରୁଥାନ୍ତି, ସେ କିଛି ସମୟ ପାଇଁ ଭୁଲି ଯାଇଥିଲେ। ଏତେ ବଢ଼ିଆ ପରଫର୍ମ କରୁଥିଲେ ତଳେ ଥାଇକି। ମାନେ ପୁଅ ପିଲାମାନେ ତ ଏମିତି ଡାନ୍ସ କରନ୍ତି, ଠିକ୍ ଅଛି। ଦେବେ 20 ଟଙ୍କା ନେବାକୁ ପଡ଼ିବ। ଆଚ୍ଛା, ଏଇଟା chips packet. Thank you, thank you so much. ସେତେବେଳଠୁ ଡାକୁଛନ୍ତି, ଆଉ ଗୋଟେ ହଉ। ମାନେ ମତେ ଲାଗିଲାଣି କି ମୁଁ ନାୟିକାଠୁ ଗାୟିକା ପାଲଟି ଗଲିଣି, ନାୟିକାଠୁ ଅଲରେଡ଼ି ଗାୟିକା ପାଲଟି ଗଲିଣି ଲାଗୁଛି। ଠିକ୍ ଅଛି, ଆପଣମାନଙ୍କ ପାଇଁ ସ୍ପେଶାଲି ଗୋଟେ ଗୀତ ରହିବ। ମୁଁ ଭାବି ଗୋଟେ ପୁରୁଣା ଗୀତରୁ ଗଲେ କେମିତି ହବ? ଓକେ, ଆପଣମାନଙ୍କର ଏତେ ଜୋଶ ଦେଖିଲା ପରେ ମୁଁ ଭାବୁଛି ପୁରା ଗୋଟେ ସିଙ୍ଗର ଫର୍ମରେ ଯିବା। ଆଉ ଗୋଟେ ଓଲ୍ଡ is always gold, ସେମିତି ଗୋଟେ ମୋର ଫେଭରେଟ୍ ଗୀତରୁ ଆପଣମାନଙ୍କ ପାଇଁ ଗାଇବି। ଠିକ୍ ଅଛି? ଅଲରେଡ଼ି ନାଇଁ, ଟିକେ ଜୋଶ କମିଗଲାଣି ଲାଗୁଛି। ମାନେ ମୁଁ ଯେତିକି ଜୋରରେ ଡାନ୍ସ କରି କରି ଗୀତ ଗାଇଲିଣି, ଆପଣମାନେ ଯଦି ଏତେ ଥକିଯିବେ କେମିତି ହେବ? କମ୍ ଅନ୍! ଏଇଟା ସ୍ପେଶାଲି ସମସ୍ତଙ୍କର ଫେଭରେଟ୍ ହେଇଯିବ ମୁଁ ଭାବୁଛି। ନାହିଁ ମୋ ପାଦେ ଆଜି ନୂପୁର, ରମଝୁମ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରମଝୁମ ଶୁଭେ ଏ କାହା ସୁର। ଜାଣେ ନା ସେ କଲା ଦୁନିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ଜୁ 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 ଜୁ, ଲା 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 ଲା। କଣ ଆପଣମାନଙ୍କୁ ପୁରୁଣା ଗୀତ ଭଲ ଲାଗୁନି କି? क्या बात है! ଆମ ମ୍ୟୁଜିସିଆନ ଭାଇମାନେ ପାଇଁ ଏତେ ଏକୁରେଟ ମ୍ୟୁଜିକ ବଜାଉଛନ୍ତି। ମୁଁ ପିନ୍ଧିନି ମଥାରେ ସେ।
ମୁଁ ଜାଣେ କି ଏଇଟା ଗାଇଲେ ବହୁତ ଡିଫିକଲ୍ଟ। ଆକ୍ଚୁଆଲି ମୁଁ ଗୀତ ସବୁ ଷ୍ଟେଜ୍ରେ ଗାଏ, ଏଇଟା ବହୁତ ଜାଗାରେ କୁହେ, କେଉଁଠି ବି କୁହେ ନା। ମୁଁ ଛୋଟବେଳେ ହିନ୍ଦୁସ୍ତାନୀ ସିଙ୍ଗର ମାନେ ଶିଖିଥିଲି, ତ ମୁଁ ଗୋଟେ ହିନ୍ଦୁସ୍ତାନୀର ପୁରା କ୍ଲାସିକାଲ ଟ୍ରେଣ୍ଡ ସିଙ୍ଗର, ସେଇଥିପାଇଁ ମୁଁ ସିଙ୍ଗର ହେଇପାରିଲିନି, ଆକ୍ଟ୍ରେସ୍ ହେଲି। ବଟ୍ ଏଇଟା ମୋର ଗୋଟେ ନିଶା ଆଉ ପେସା, ଯେଉଁଟାକି ମୁଁ ସବୁ ଷ୍ଟେଜ୍ରେ ଗୀତରେ ହିଁ ସେୟାର କରେ। ଆଉ ବହୁତ ଡିଫିକଲ୍ଟ ଗୀତ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ ଯେତେବେଳେ, କାହିଁକିନା ଗୀତ ଗାଇବା ବହୁତ ହି ଟଫ୍ ଜବ୍। ଗୀତ ନ ଶିଖିଥିଲେ ଗାଇବା ହୁଏତ ବହୁତ କଷ୍ଟ ମୁଁ ଭାବିବି। ସେଇଥିପାଇଁ ଆପଣମାନେ ଯେତେବେଳେ ଲାଇଭଲି ସବୁ ଜାଗାରେ ଦର୍ଶକମାନେ କୁହନ୍ତି ଆଉ ଗୋଟେ ଗୀତ ପାଇଁ, ମୋତେ ବହୁତ ଭଲ ଲାଗେ ଆଉ ମୁଁ ହାର୍ଟଲି ଗାଇବା ପାଇଁ ଚେଷ୍ଟା କରେ। So thank you, thank you so much. ଆଉ ଡେରି କରିବିନି, ଆପଣଙ୍କଠୁ ବିଦାୟ ନେବି ଏବେ। ଚଳିବ? ହଁ, ଯିବାନି? ବାକି ଅଛି ଗୋଟେ ଜିନିଷ। କ'ଣ? ଆପଣମାନେ ତ ଡାଇଲଗ ହେଲେ ଶୁଣିବା ମୁଡ୍ରେ ନାହାନ୍ତି। ଡାନ୍ସ ହବ କି ନାଇଁ? ନାଇଁ, ଆପଣ ଭୁଲି ଯାଇଛନ୍ତି ଡାନ୍ସ କଥା। ନହେଲେ ଚଳିବ ତ? ହଁ, ନହେଲେ ଚଳିବ? ଆଉ ଟିକେ ପଚାରିଦେବା, ଡାନ୍ସ ନହେଲେ ଚଳିବ ତ? ତାହେଲେ ଗୀତ ହିଁ ଆଉ ଗୋଟେ ଗାଇଦେଲେ ଚଳିବ? ଡାନ୍ସ, ଡାଇଲଗ ଭାଇ କିଏ ଜାଣେ, ମୋତେ ଲାଗୁନି ଶୁଣିଲା। ଦୀପ୍ତିରେଖା ମ୍ୟାଡ଼ାମ ମୋତେ ମାନେ ମୋର ଗୁରୁ ଶିଖେଇଛନ୍ତି ଡାଇଲଗ। ପ୍ରଥମ ଆଲବମର ଗୀତ ଆଉ ଗୋଟେ ଲିଷ୍ଟ କରନ୍ତୁ, ତାପରେ ଯାଇକି ଗୋଟେ କହିଲେଣି ପ୍ରଥମ ଆଲବମର ଗୀତ ଗାଇବା ପାଇଁ। ନିହାତି ମନେ ପକେଇ ଗାଇବି, କିନ୍ତୁ ଏବେ ଦେଖନ୍ତୁ ଯେତିକି ଟାଇମ୍ ହେଲାଣି, ମୁଁ ଭାବୁଛି ଡାନ୍ସ କରିବାଟା ବେଟର ହେବ। ଆଉ ଆମର ଡାନ୍ସର ମିଟୁ ମାନସ ସାର୍ଙ୍କୁ ଡାକିବା ଆମେ ଷ୍ଟେଜ୍ ଉପରକୁ, ଯିଏକି ମୋ ସହିତ ଆସିକି ସହଯୋଗ କରିବେ ଡାନ୍ସରେ ଆଉ ମିଶିକି। ଏଣ୍ଡ ଗ୍ରୁପ୍ ବି ଅଛନ୍ତି ଆମର ଡାନ୍ସର ଭାଇମାନଙ୍କୁ, ଗୋଟେ ତାଳି ଦିଅନ୍ତୁ, ସେ ସହଯୋଗ କରିବେ। ଆଉ ଏଇ ଗୀତରେ ମୁଁ ଭାବୁଛି ଆପଣମାନେ ବି ଏନ୍ଜୟ କରିବେ।